ଅତି କମରେ 2 ଘଣ୍ଟାକୁ ଥରେ, 2 ଘଣ୍ଟାକୁ ଥରେ ସେ ମୋବାଇଲକୁ ପୋଛିବ। ଜଣଙ୍କ ଠାରୁ ଆଉ ଜଣେ ଯେତେବେଳେ ମୋବାଇଲ ନେଇକି ବ୍ୟବହାର କରୁଛି, ନିଶ୍ଚୟ ପୋଛିଲା ପରେ ହିଁ ବ୍ୟବହାର କରିବ। ବାପା ମା ବାହାରେ ଯାଉଛନ୍ତି କାମ କରିବାକୁ, କେତେ ଲୋକ ସଂସ୍ପର୍ଶରେ ଆସିଥିବେ, ଆସିଲା ପରେ ହଠାତ୍ ପିଲାଟା ନେଇଗଲା, ମୋବାଇଲ ଖେଳିଲା। ତେଣୁ ମୋବାଇଲକୁ ପୋଛିଲା ପରେ ତାକୁ ଦବ ବ୍ୟବହାର କରିବା ପାଇଁ। ଏତିକି ଯଦି ଆମେ ମାନେ ଜାଗ୍ରତ ଆମେ ନବା, ତ ଏବେ କ'ଣ ହବ? ଏବେ ରୋଗଟାକୁ ଆମକୁ ମାନେ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ସମୟ ଅଛି ଭାରତ ପାଖରେ, ହେଲା, ଯୋଉଟାକି ଅନ୍ୟ ଦେଶମାନେ ପାଇଲେନି। ଆମେ ଯଦି ଏଇ ସମୟଟାକୁ ଏବେ କାମରେ ଲଗେଇବା, ଏଇ ସମୟରେ ରୋଗଟାକୁ ଦାବି ଦେବା, ଏଇ ରୋଗ ଆଉ ବେଶୀ ବ୍ୟାପିବନି। ଯଦି ଏଇ ସମୟ କ୍ରସ୍ ହେଇଗଲେ, ତାପରେ ୟାର ନେକ୍ସଟ ସଲ୍ୟୁସନ ହେଉଛି ଖାଲି ମୃତ୍ୟୁ। ସମସ୍ତେ ନିଜଠୁ ଗୋଟେ ହାତ ଦୂରରେ, କେହି କାହା ପାଖକୁ ଯିବା ଦରକାର ନାହିଁ। ଆବଶ୍ୟକରେ ଯେତିକି ନାହିଁ, କେହି କାହା ପାଖକୁ ଯିବା ଦରକାର ନାହିଁ। ଏ ଦୁଇଟାକୁ କରିକି ଆଉ ଯୋଉ ସବୁ ପଏଣ୍ଟ କଲି, ତା ଉପରେ ସମସ୍ତେ ଦାୟିତ୍ୱବାନ ହେଇକି କାମ କରିବାର ଅଛି। ଏଇଟା ନାହିଁ କି ତାକୁ ହେଲେ ମତେ ହବନି, ଏମିତି ନାହିଁ। ଦେଶକୁ ଗୋଟେ ଦେଶରେ ହେଲେ ହିଁ ଆମକୁ ହବ ବୋଲି ଭୟ ହେଲାଣି, ଆଉ ଗାଁରେ ହେଲେ ତ ଛାଡ଼, ରଖିବା ହିଁ ନାହିଁ। ତେଣୁ ସମସ୍ତେ ଏ ଲୋକ ନାହିଁ, ଏ ଲୋକ ନାହିଁ, ସବୁ ମୋ ଲୋକ, ତାକୁ ହେଲେ ବି ମତେ ହବ, ଏ ମନୋଭାବ ନିଜ ମନରେ ଆଣିବାର ଅଛି, ହେଲା। ଆଉ ୟାକୁ ହେଇଛି ଚଳିବ, ସେ ସାହିକୁ କିଏ ଆସିଛି ଚଳିବ ନାହିଁ। ସେ ସାହିରୁ ଏ ସାହିକୁ ଆସିବାକୁ ଦିନଟେ ମଧ୍ୟ ଲାଗୁନି ଜଣା ପଡ଼ିଛି। ଯଦି ଏଇ ଷ୍ଟେଜ ଆମେ ଅତିକ୍ରମ ହେଇଯିବା, ତାହେଲେ ଭାରତ ବହୁତ ପରିସ୍ଥିତି ମାନେ ଅସମ୍ଭାଳ ହେଇଯିବ। ଆମ ଦେଶ, ବଡ଼ ବଡ଼ ଆମେରିକା ଭଳିଆ ଦେଶ ହିଁ ଏ ରୋଗକୁ କଣ୍ଟ୍ରୋଲ କରିପାରୁନି। ତେଣୁ ଆମେ କେବଳ ଏବେ ସୋସିଆଲ ଡିଷ୍ଟାନ୍ସରେ ରହିବା, ଲୋକଠୁ ଦୂରରେ ରହିବା, ଯେତେ ପାରିବା ହାତ ଧୋଇବା, ନିଜ ଜିନିଷପତ୍ର ପରିଷ୍କାର ରହି ଘରେ ବନ୍ଦ ହେଇକି ରହିବା। କୁଣିଆଗିରି ପୁରା ଛାଡ଼ିବାର ଅଛି। ନିଜେ କାହା ଘରକୁ କୁଣିଆ ହେଇକି ଯିବାର ନାହିଁ, ଅନ୍ୟକୁ କୁଣିଆ କରିକି ଡାକିବାର ନାହିଁ, ହେଲା। ଆପେ ସୁସ୍ଥ ରହିଲେ ଜୀବନ ସାରା କୁଣିଆଗିରି ଦେଖୁଥିବା, ହଁ ନା ନାହିଁ? ଚାଲ, ଏବେ କ'ଣ କରିବା? ଆମେ ଗୋଟେ ରାଲି ହିସାବରେ ଯିବା, ସବୁ ଦୋକାନରେ ପୋଷ୍ଟର ଲଗେଇବା। ଦିଦି ମାନେ ପୋଷ୍ଟର ଲଗାଉଥିବେ, ଆମେ ଆଶା ଦିଦି ଆଉ ମୁଁ ଆଉ ଅନ୍ୟ ଦି ଜଣ ଦି ଦିଟା ଟିମ୍ କରିଦେବା। ଗୋଟେ ଗୋଟେ ଜାଗାରେ ହ୍ୟାଣ୍ଡ ୱାଶ ବିଷୟରେ ସେମାନଙ୍କୁ ବୁଝେଇବା। ନିଜ ଦୋକାନରେ ସେମାନେ ହ୍ୟାଣ୍ଡ ୱାଶର ବ୍ୟବସ୍ଥା କେମିତି କରିବେ, ପ୍ରତି ଗାଁ, ପ୍ରତି ଦୋକାନ, ପ୍ରତି ଗ୍ୟାଦରିଂ, ପ୍ରତି ମଣ୍ଡପ, ଯୋଉଠି ଲୋକମାନେ ବସୁଛନ୍ତି। ଯିବା। చూడండి, ముందు చెయ్యి తడిపిస్తారు, ఆ తర్వాత సబ్బు. ఈ సైడ్
ఆ గాజు వరకే.
ఇటు ఈ చేయి కూడా ఆ సైడ్. ఆ తర్వాత ప్రతి ఫింగర్ లోపల ఉంటది కదా అవి.
అలా కాదు.
ହାତ ଧୋଇକି ହାତ କରିକି ଦେଖ। ହଁ, కరెక్ట్.
తర్వాత ఇలా చెయ్యి.
ତାପରେ ଏଇ ଫିଙ୍ଗର, ବୁଢା ଫିଙ୍ଗର।
అయిందా? ఇగో.
ఆ తర్వాత ఎవరికైనా చెప్తారు నీళ్ళు వేయమని. మీరే సొంతగా కడిగితే ఏంటి అవుతుంది? ఆ చెయ్యి మళ్ళీ ముట్టుకుంటారు.
మళ్ళీ మరి ఎక్కడ చెయ్యి ఇలా ఇలా ఉంచు. తొడకు ఆ?
బట్ట కడుతుంది.
అలా ఉంచేస్తే ఆరిపోద్ది.
మీ వేసుకున్న బట్టలు లేకపోతే చున్నీ, టవల్ ఏది అయినా చెయ్యి తొడకూడదు.
తొడకు.
అలాగే ఉంచుతారు.
అలా ఉంచేసి నీళ్ళు.
ఎవరైనా షాప్కి వస్తే చెయ్యి కడుక్కొని సామాన్లు మీరు ఇస్తారు. దుకాణం ముట్టుకోకుండా సామాన్లు పట్టుకొని వెళ్తారు. కరోనా వైరస్ ఇప్పుడు ఇన్ఫెక్షన్ అవుతుంది కదా, ఇది ప్రివెన్షన్ అవ్వకూడదు, ఎక్కువ అవ్వకూడదు. షాప్కి ఎక్కువ మంది వస్తారు కదా, మీరు చెప్తే ఇలాగ కంటిన్యూ హ్యాండ్ వాష్ చేస్తే ఏది ఉంటే వైరస్ కూడా అది పోతాయి, మరి అది స్ప్రెడ్ అవుతుంది మీకు. మీరు కూడా అలాగే చేస్తారు. టిఫిన్ దుకాణం స్టార్ట్ చేసిన ఇలా సబ్బు ఇంకా వాటర్ అక్కడ ఉంచుతారు. ମାନେ ଆସିଲେ ଏଇଠି ପାଣି ସାବୁନର ବ୍ୟବସ୍ଥା କରିବେ, ହାତ ଗୋଡ଼ ଧୋଇକି ମନ୍ଦିରକୁ ଯିବେ। ଟିକେ ମନା କରନ୍ତୁ କିଛି ଦିନ, ଘଣ୍ଟି ବଜେଇବେନି। ହଁ, ଯାଇକି ଦର୍ଶନ କରିକି ଯେମିତି ଯିବେ ସେମିତି। ଆଉ ପୋଷ୍ଟର ତ ଲଗା ହେଇଛି, ଲୋକ ଗହଳିରେ ଲାଇନ୍ ଟିକେ ଛାଡ଼ି ଛାଡ଼ିକି, 1 ମିଟର ଡିଷ୍ଟାନ୍ସରେ ଛାଡ଼ି ଛାଡ଼ିକି।